କନ୍ଧମାଳରେ ହାଡ଼ଭଙ୍ଗା ଶୀତ। ସନ୍ଧ୍ୟା 7ଟା ବେଳକୁ ବଜାର ଖାଁ ଖାଁ, ଗାଁଠାରୁ ସହର ସବୁଠି ସୁନସାନ। ଶୀତ ଦାଉରୁ ରକ୍ଷା ପାଇବାକୁ ସ୍ଥାନେ ସ୍ଥାନେ ନିଆଁ ପୁଉଁଛନ୍ତି ଲୋକେ। ବହୁ ଗାଁରେ ତୁଷାରପାତ ହେଉଛି। ଚଳିତ ବର୍ଷ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ, ଦାରିଙ୍ଗିବାଡ଼ିରେ 7 ଡିଗ୍ରୀ ଓ ଜି ଉଦୟଗିରିର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ।
ବର୍ତ୍ତମାନ କିଛି ଦିନ ଧରି ଲଗାତାର ଭାବେ କନ୍ଧମାଳ ଜିଲ୍ଲାର ରାତିର ତାପମାତ୍ରା ହ୍ରାସ ପାଇବା ସହିତ ଶୀତର ପରିମାଣ ବୃଦ୍ଧି ପାଉଛି। ସିଧାସଳଖ ଆମେ କଥା ହେବା। ଆଜ୍ଞା, କିଭଳି ଭାବରେ ଶୀତ ହେଉଛି? ଏବେ ଜାଳ ଶୀତ ହେଉଛି, ଏଟା ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି?
ସମ୍ଭାଳ ଶୀତ ହେଉଛି, ରାତିରେ କୁଆଡ଼େ ବାହାରି ହେଉନି, ଆଉ ହାତ ଗୋଡ଼ ମୁହଁ ନାକ ସବୁ କୋଲା ମାରିଯାଉଛି। ଏଇ ପିରିୟଡ଼ରେ ଲୋକମାନେ ଗୋଟେ ପର୍ଯ୍ୟଟନ କ୍ଷେତ୍ରର ସତ୍ ଉପଯୋଗ କରିବା କଥା। ଫୁଲବାଣୀରେ ବହୁତ ଭଲ ପର୍ଯ୍ୟଟନ କ୍ଷେତ୍ର ଅଛି।
ବର୍ତ୍ତମାନ ଫୁଲବାଣୀରେ ଥଣ୍ଡା ଏମିତି ବଢ଼ିଯାଇଛି, ବର୍ତ୍ତମାନ କୁହୁଡ଼ି କମିଗଲାଣି, ମାତ୍ର ଯେଉଁ ଥଣ୍ଡା କୁହୁଡ଼ି ପରେ ଯେଉଁ ଥଣ୍ଡାଟା ବଢ଼ିଯାଇଛି, ଆଉ ହାତ ଗୋଡ଼ କାମ କରୁନି। ଆଉ ସନ୍ଧ୍ୟାବେଳେ ଦେଖିବେ ଆପଣ, ରାତି 7ଟା ବେଳକୁ ମାର୍କେଟ ଖାଲି, ସକାଳେ 10ଟା ପର୍ଯ୍ୟନ୍ତ ମାର୍କେଟ ଖାଲି। ବର୍ତ୍ତମାନ ଏବେ ଜଷ୍ଟ ଖରା ଟିକେ ହେଇ ଆସିଲାଣି ଆଉ।